କର୍ମୀ, ବରିଷ୍ଠ ନେତା ଓ ବିଧାୟକ ନିଜ ନିଜ ମତ ରଖିଛନ୍ତି। ନେତୃତ୍ୱ ପରିବର୍ତ୍ତନ ସହ ଦଳ କିଭଳି ମଜବୁତ ରହିବ ସେ ନେଇ ରଖିଛନ୍ତି ପ୍ରସ୍ତାବ। ପ୍ରସାଦଙ୍କୁ ହଟାଇ ନିରଞ୍ଜନଙ୍କୁ ପିସିସି ସଭାପତି ଦାୟିତ୍ୱ ଦେବାକୁ ଅଧିକାଂଶ ମତ ରଖିଛନ୍ତି। 2 ଦିନ ଧରି କର୍ମୀ, ବିଧାୟକ, ବରିଷ୍ଠ ନେତାଙ୍କ ମତାମତ ସଂଗ୍ରହ କରି ଆଜି ଦିଲ୍ଲୀ ଫେରିଯିବ ପର୍ଯ୍ୟବେକ୍ଷକ ଦଳ। ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବରିଷ୍ଠ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ଦିଲ୍ଲୀ ଫେରିଯିବେ ପ୍ରତିନିଧି ଦଳ, କ'ଣ ସବୁ ଆଲୋଚନା ହେଲା? ଯାହା କୁହାଯାଉଛି ଯେ ନିରଞ୍ଜନଙ୍କ ସପକ୍ଷରେ ହିଁ ମୋହର ମାରିଛନ୍ତି ବିଧାୟକ ସଦସ୍ୟମାନେ ଏବଂ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ରହିଲେ, ମୋଟାମୋଟି କ'ଣ ପର୍ଯ୍ୟବେକ୍ଷକ କ'ଣ ଉତ୍ତର ଧରିକି ହାଇକମାଣ୍ଡଙ୍କ ପାଖକୁ ବର୍ତ୍ତମାନ ଫେରୁଛନ୍ତି?
ଦେଖନ୍ତୁ, ଗତ 2 ଦିନ ଧରି କସରତ ଚାଲିଥିଲା ଯେ ଯେଉଁଭଳି ଭାବରେ ବାରମ୍ବାର ହାଇକମାଣ୍ଡଙ୍କ ପାଖକୁ ଯାଇ ବିଧାୟକମାନେ ଦାବି କରୁଛନ୍ତି ଯେ ପିସିସି ସଭାପତି ପରିବର୍ତ୍ତନ କରାଯାଉ, କଂଗ୍ରେସକୁ ଅମୂଳଚୂଳ ପରିବର୍ତ୍ତନ କରାଯାଉ। ତାର କେତେ ସତ୍ୟତା ଅଛି, କାହିଁକି ସେମାନେ ଦାବି କରୁଛନ୍ତି? କାରଣ ଗୋଟିଏ ଗୋଷ୍ଠୀ ଯାଇକି ପରିବର୍ତ୍ତନ ପାଇଁ ଦାବି କଲାବେଳେ ଆଉ ଗୋଟେ ଗୋଷ୍ଠୀ ତାଙ୍କ ସପକ୍ଷରେ ଯୁକ୍ତି ବାଢୁଛନ୍ତି। ତେଣୁ ପ୍ରକୃତରେ ଘଟଣା କ'ଣ? ତେଣୁ ସେଥିପାଇଁ ଏବଂ ଯେଉଁଭଳି ଭାବରେ ପରିବର୍ତ୍ତନ କଥା ଚିନ୍ତା କରାଗଲା, ଯେତେବେଳେ ଭକ୍ତ ଦାସଙ୍କ ନାଁ ହାଇକମାଣ୍ଡ ରେକମେଣ୍ଡ କରିବାକୁ ଯାଉଛନ୍ତି, ସେ ସମୟରେ ମଧ୍ୟ ପ୍ରବଳ ବିରୋଧ କରାଗଲା ଏବଂ ସେଥିପାଇଁ ଗୋଟେ ପର୍ଯ୍ୟବେକ୍ଷକ ଟିମ୍ ଗଠନ, ଯେଉଁ ପର୍ଯ୍ୟବେକ୍ଷକ ଟିମ୍ 2 ଦିନ ଧରି କସରତ ଚାଲିଥିଲା, ଆଜି ହେଉଛି ତୃତୀୟ ଦିନ। ତେଣୁ ଗତକାଲି ବିଭିନ୍ନ ଯେଉଁମାନେ କି କଂଗ୍ରେସର ମୁଖିଆ କୁହାଯାଏ, ଯେଉଁମାନେ ନିର୍ଣ୍ଣାୟକ ଭୂମିକା ନିଅନ୍ତି, ବରିଷ୍ଠ ନେତାମାନଙ୍କୁ ଭେଟିଲେ ଏବଂ ଯେଉଁମାନେ ଦାବି କରୁଥିଲେ ଯେ ପିସିସି ସଭାପତି ପରିବର୍ତ୍ତନ କରାଯାଉ, ସେମାନେ ମଧ୍ୟ ବିଧାୟକମାନେ ମଧ୍ୟ ବିଧାୟକ ଦଳ ଏକାଠି ହୋଇ ଭେଟିଛନ୍ତି। ବିଧାୟକ ଦଳ ଗୋଟିଏ ସିଙ୍ଗିଲ ଏଜେଣ୍ଡା ଦେଇଛନ୍ତି ଯେ ପିସିସି ସଭାପତି ପ୍ରସାଦ ହରିଜନଙ୍କୁ ହଟାଯାଉ ଏବଂ ତୁରନ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ଦାୟିତ୍ୱ ଦିଆଯାଉ। ଏଇଥିପାଇଁ ଦିଆଯାଉ, କାରଣ ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ଦୁର୍ବଳ ହେଇଛି ଦଳ ଏବଂ କୌଣସି ନେତା ଏକଜୁଟ ନାହାନ୍ତି। ତେଣୁ ଏସବୁକୁ ଏକଜୁଟ ସହ ଦୃଢ଼ କରିବାକୁ ହେଲେ ଏବଂ କଂଗ୍ରେସ କ୍ରିୟାଶୀଳ କରିବାକୁ ହେଲେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ଦାୟିତ୍ୱ ଦିଆଯାଉ ଏବଂ ଏ ବିଧାୟକମାନେ ଦାବି କରିଛନ୍ତି। ଏବଂ ଅନେକ ନେତା ମଧ୍ୟ ଆମେ ଯେଉଁମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଆସି ମତାମତ ଦେଇଥିଲେ, ଆସିଲା ପରେ ସେମାନେ ସିଧାସଳଖ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ନେଇଛନ୍ତି ଏବଂ ଦଳ କ୍ରିୟାଶୀଳ ହେବାକୁ ହେଲେ ତାଙ୍କୁ ହିଁ ଦାୟିତ୍ୱ ଦିଆଯାଉ। ଏବଂ ଅନେକ ମାନେ ପ୍ରଥମ ଦିନ ମଧ୍ୟ ଅନେକ ଜିଲ୍ଲା ସଭାପତି, ପାଖାପାଖି 26 ଜଣ ଜିଲ୍ଲା ସଭାପତି ଭେଟିଥିଲେ। ତାଙ୍କ ମଧ୍ୟରୁ ଅନେକ ମଧ୍ୟ ମତ ରଖିଛନ୍ତି ଯେ ବର୍ତ୍ତମାନ ପିସିସି ସଭାପତି ଯିଏ ହେଲେ ଚଳିବ, କିନ୍ତୁ ଦଳ ଭିତରେ ଏଭଳି କିଭଳି ଭାବେ ଦଳକୁ ସୁଦୃଢ଼ କରିହେବ, କିଭଳି ମନୋମାଳିନ୍ୟ ଏଡ଼େଇ ହେବ ଏବଂ ଯେଉଁ ଲୋକ ଯେଉଁ ନେତାମାନଙ୍କ ଭିତରେ ସମ୍ପର୍କ ନାହିଁ, କୋଅର୍ଡିନେସନ ଅଭାବ ରହିଛି, ସମନ୍ୱୟର ଅଭାବ ରହିଛି, ତାହା କେମିତି ହେବ ଏବଂ ଦଳକୁ ଅମୂଳ ଚୂଳରୁ କେମିତି ଭାବେ ସଜଡ଼ାଯିବ ଏବଂ ଲୋକଙ୍କ ପାଖରେ ଦେଖିବାକୁ ପଡ଼ିବ ଯେ ଏଠି ଆମର ନେତୃତ୍ୱ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଯିଏ କଂଗ୍ରେସର ଦାୟିତ୍ୱ ନେଇଛନ୍ତି ସେ ଲୋକଙ୍କ ପାଖରେ ସମସ୍ତଙ୍କୁ ନେଇ ଚଳୁଛନ୍ତି।
ଲକ୍ଷ୍ମୀଧର, ଏଇଠି ଗୋଟିଏ କଥା ଆସୁଛି ଯେ ପିସିସି ନେତା ପରିବର୍ତ୍ତନ କରିଦେଲେ ଦଳରେ ଯେଭଳି ଭାବରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ଦଳରେ ଯେଭଳି ଭାବରେ ତୃଣମୂଳ ସ୍ତରରେ ଦଳ ମଜବୁତ ନାହିଁ, 2019କୁ ଯେଭଳି ଭାବରେ 17 ବର୍ଷ ଧରି ସରକାରରେ ଥିବା ଗୋଟିଏ ଦଳକୁ ସାମ୍ନା କରିବାକୁ ଯାଉଛି କଂଗ୍ରେସ, ଏସବୁ ସମସ୍ୟାର କ'ଣ ସମାଧାନ ହେଇପାରିବ କେବଳ ପିସିସି ନେତାଙ୍କୁ ଚେଞ୍ଜ କରିଦେଲେ?
ଦେଖନ୍ତୁ, ସେଇ କଥା ହିଁ ଅନେକ ବରିଷ୍ଠ ନେତା ମଧ୍ୟ ଯୁକ୍ତି ବାଢ଼ିଛନ୍ତି। କାଲି ଆପଣ ରଞ୍ଜିତ ବିଶ୍ୱାଳଙ୍କ ମତାମତ ସିଧାସଳଖ ଆମେ ନେଇଥିଲୁ। ସିଏ ସିଧାସଳଖ କହିଥିଲେ ଯିଏ ବି ନେତୃତ୍ୱ ହୁଅନ୍ତୁ, ରାଜ୍ୟ କଂଗ୍ରେସରେ କୋଅର୍ଡିନେସନ ଅଭାବ ଅଛି, ସମନ୍ୱୟର ଅଭାବ ରହିଛି, ଏଠି ମନୋମାଳିନ୍ୟ ରହିଛି। ଏହାକୁ କେମିତି ଏଡ଼େଇ ପାରିଲେ ଏବଂ ସମସ୍ତେ ଏକଜୁଟ କରିପାରିଲେ ଦଳ ଷ୍ଟ୍ରଙ୍ଗ ହେବ। କାରଣ ଏଠି ନେତୃତ୍ୱର ଅଭାବ ନାହିଁ, ନେତୃତ୍ୱ ଭିତରେ ସମନ୍ୱୟର ଅଭାବ ରହିଛି, ମନୋମାଳିନ୍ୟ ରହିଛି। ତେଣୁ ସମସ୍ତଙ୍କୁ ଏଭଳି ଜଣେ ନେତା ହେବା ଦରକାର ଯିଏ ସମସ୍ତଙ୍କୁ ଏକଜୁଟ କରିପାରୁଥିବ, ସମସ୍ତଙ୍କୁ ଏକାଠି ନେଇପାରୁଥିବ ଏବଂ ସମ୍ପୂର୍ଣ୍ଣ ଭାବେ ଦଳକୁ ନିୟନ୍ତ୍ରଣ ରଖିପାରୁଥିବ। କିନ୍ତୁ ସେଭଳି ଦେଖାଯାଇନଥିଲା। ଦୀର୍ଘ 3 ବର୍ଷ ଧରି ପ୍ରସାଦ ବାବୁ ସଭାପତି ପଦରେ ଥିଲେ ମଧ୍ୟ ସେ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଇପାରିନଥିଲେ, ସବୁ ନେତାଙ୍କୁ ସାଙ୍ଗରେ ନେଇପାରିନଥିଲେ। ମୁଁ ନୁହେଁ ଆମର ନାରା ଦେଇଥିଲେ, କିନ୍ତୁ ପ୍ରକୃତ ପକ୍ଷରେ ମୁଁ ହିଁ ରହିଗଲେ। ତେଣୁ ଏସବୁ ଦୃଷ୍ଟିକୋଣରୁ ଯେତେବେଳେ ବିଧାନସଭାରେ ଗୋଟେ ପ୍ରସଙ୍ଗ ଉଠୁଛି ଏବଂ ବାହାରେ କିନ୍ତୁ ସେ ପ୍ରସଙ୍ଗକୁ ରାଜ୍ୟସଭା ଘେରି ପାରୁନି ପିସିସି, ତେଣୁ କେବଳ ବିଧାନସଭାରେ ବି ବିରୋଧୀ ଦଳ ଭାବେ କଂଗ୍ରେସ ଚିହ୍ନଟ ହେଇପାରୁଛି, କିନ୍ତୁ ବାହାରେ ସେଭଳି ଭାବେ ବିରୋଧୀ ଦଳ ଭାବେ ନିଜକୁ ଉପସ୍ଥାପିତ କରିପାରୁନାହିଁ। ତେଣୁ ଏସବୁ ଦୃଷ୍ଟିକୋଣରୁ କିଭଳି ଭାବେ କଂଗ୍ରେସକୁ କ୍ରିୟାଶୀଳ କରିହେବ, କାରଣ 2019 ଆଉ ମାତ୍ର ଦେଢ଼ ବର୍ଷ ରହିଲା, ଯଦି ଏବେଠାରୁ ନେତୃତ୍ୱ ପରିବର୍ତ୍ତନ କରା ନଯାଏ ତେବେ
ଆପାତତଃ ଲକ୍ଷ୍ମୀଧର, ଆମେ କହିପାରିବା କି ଯେ ପର୍ଯ୍ୟବେକ୍ଷକ ଟିମ୍ ଯେଉଁ ମତାମତ ନେଇ ଫେରିଛନ୍ତି ଦିଲ୍ଲୀ, ଯେଉଁ ମତାମତ ନେଇ ଫେରିଛନ୍ତି ହାଇକମାଣ୍ଡଙ୍କ ପାଖକୁ, ନିରଞ୍ଜନ ପଟ୍ଟନାୟକଙ୍କ ମୁଣ୍ଡରେ ହିଁ ମୁକୁଟ ବନ୍ଧାଯିବ ପିସିସି ସଭାପତିର?
ଦେଖନ୍ତୁ, ସେ ଏକଥା ଆମେ ସ୍ପଷ୍ଟ ଭାବେ କହିବା ଠିକ ହେବ ନାହିଁ, କାରଣ ସମସ୍ତେ ଯୁକ୍ତି ବାଢ଼ିଛନ୍ତି। ଅଧିକାଂଶ ନେତା, ଅଧିକାଂଶ ବରିଷ୍ଠ ନେତା, ବିଧାୟକ ସମସ୍ତେ ନିରଞ୍ଜନ ପଟ୍ଟନାୟକଙ୍କୁ ନାଁ ସୁପାରିଶ କରିଛନ୍ତି। କିନ୍ତୁ ଯେତେବେଳେ 23 ଜଣ ଜିଲ୍ଲା 26 ଜଣ ଜିଲ୍ଲା ସଭାପତି ଭେଟିଛନ୍ତି, ବରିଷ୍ଠ ନେତା ଅନେକ ଭେଟିଛନ୍ତି, ଅନେକ ଦଳର ତୁଙ୍ଗ ନେତାମାନେ ଭେଟିଛନ୍ତି, ସମସ୍ତଙ୍କର ସଜେସନ ରହିଛି ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ଭାରି ଅଧିକ ନାଁ ସଜେଷ୍ଟ କରାଯାଉଛି। ଆମେ ଅନୁମାନ କରୁଛୁ ପ୍ରକୃତ ପକ୍ଷେ ହାଇକମାଣ୍ଡଙ୍କ ପାଖରେ ଯୋଉ ରିପୋର୍ଟ ଯିବ, ସେ ରିପୋର୍ଟ ଆଧାରରେ ପିସିସି ପରିବର୍ତ୍ତନ କରାଯିବ।
ସେ ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଇଛି, ସେଇ ରିପୋର୍ଟକୁ ନେଇ ରିପୋର୍ଟ ଆଧାରରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ଅଧିକ ସୂଚନା ପାଇଁ।